ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
ନଦୀ ନର୍ମଦା ନେଗଲା ଯାତ୍ରୀଙ୍କ ଜୀବନ। ଇନ୍ଦୋରରେ ଭୟଙ୍କର ବସ୍ ଦୁର୍ଘଟଣା, ବ୍ରିଜ୍ ଉପରୁ ଖସିଲା ଯାତ୍ରୀବାହୀ ବସ୍। ମଙ୍କିପକ୍ସ ଭୟ, ସମସ୍ତ ଆନ୍ତର୍ଜାତୀୟ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ। କେରଳରେ ଦ୍ୱିତୀୟ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ଭାରତ ଚୀନ ମଧ୍ୟରେ 16ତମ କମାଣ୍ଡର ସ୍ତରୀୟ ବୈଠକ, ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଉପରେ ସହମତି ପ୍ରକାଶ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ ବିଳମ୍ବ ନକରି କୋଭିଡ-19 ମୃତକଙ୍କ ପରିଜନକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଶେଷ ହେଲା ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ। ଗୁଜୁରାଟ, ୟୁପି, ଓଡ଼ିଶା ଏବଂ ଆସାମରେ ହେଲା କ୍ରସ୍ ଭୋଟିଂ। ଚୀନରେ ପୁଣି ମାଡ଼ି ଆସିଛି ପ୍ରଳୟଙ୍କାରୀ ବନ୍ୟା। ଦକ୍ଷିଣ ଉତ୍ତର ଚୀନର ଅଧିକାଂଶ ରାଜ୍ୟରେ ପଶିଛି ବନ୍ୟା ପାଣି। ସୁସ୍ମିତାଙ୍କ ସପକ୍ଷରେ ବାହାରିଲେ ବିକ୍ରମ ଭଟ୍ଟ, କହିଲେ ସେ କେବେ ବି ହୋଇପାରିବେ ନାହିଁ ଗୋଲ୍ଡ ଡିଗର। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ଫିକ୍ସ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କଲା ବ୍ୟାଙ୍କ। ଡିସେମ୍ବର 2014ରୁ ଭାରତୀୟ ମୁଦ୍ରାର ମୂଲ୍ୟ 25% ହ୍ରାସ ପାଇଛି, ସଂସଦରେ ସୂଚନା ଦେଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ ନୁପୁର ଶର୍ମାଙ୍କ ସାନି ଆବେଦନ, କଠୋର ସମାଲୋଚନା ପରେ ମୋ ଜୀବନ ବିପଦରେ, ମୋତେ ମିଳୁଛି ବଳାତ୍କାର ଧମକ। ମହାରାଷ୍ଟ୍ର ରାଜନୈତିକ ସଙ୍କଟ, ଆସନ୍ତା 20ରେ ଶୁଣାଣି କରିବେ ତିନି ଜଣିଆ ଖଣ୍ଡପୀଠ। ରାୟପୁର ମାଓବାଦୀ ସମର୍ଥକ ଅଭିଯୋଗରେ ରାତି ଅଧିଆ ଗିରଫ ହୋଇଥିଲେ, ଏନ୍ଆଇଏ ଦେଇପାରିଲାନି ପ୍ରମାଣ, 121 ଆଦିବାସୀ 5 ବର୍ଷ ପରେ ମୁକ୍ତ। ଆଉ ନାହାନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଭୂପିନ୍ଦର ସିଂ, 82 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ଆଖି ବୁଜିଲେ। ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ଜିତି ଫାଇଦାରେ ଭାରତ, ଆଇସିସି ରାଙ୍କିଂରେ ପାକିସ୍ତାନକୁ ପକାଇଲା ପଛରେ। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ, ପ୍ରଥମ ଦିନରୁ ହିଁ ବିରୋଧୀ କଲେ ହଙ୍ଗାମା। କାଶୀପୁର ବ୍ଲକ ବିଭିନ୍ନ ଗାଁରେ ଝାଡ଼ାବାନ୍ତି, 50 ଆକ୍ରାନ୍ତ, 4 ଗୁରୁତର, ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ବିଧାୟକଙ୍କ ପରେ ଉଦ୍ଧବଙ୍କ ବିଦ୍ରୋହୀ ହେଲେ ସାଂସଦ, ସିନ୍ଦେଙ୍କ ସହ 14 ଜଣ ହାତ ମିଳାଇଲେ। ରୁଚିକାଙ୍କୁ ନ୍ୟାୟ ଦାବିରେ ଆଜି ଓଡ଼ିଶା ବନ୍ଦ ଡାକରା। ଅଗଷ୍ଟରୁ ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହେବ ବୃକକ୍ ପ୍ରତିରୋପଣ। କଂଗ୍ରେସରେ ଝଡ଼, ଦଳର ନିଷ୍ପତ୍ତି ବିରୋଧରେ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ପୁରୀ କଣାସର ମାନସ ହତ୍ୟାକାଣ୍ଡ ମାମଲା, 20 ହତ୍ୟାକାରୀଙ୍କୁ ଆଜୀବନ ଜେଲ୍।
ତେବେ ଆଜି ପାଇଁ ଏତିକି। କାଲି ପୁଣି ଦେଖାହେବ ଏହି ସମୟରେ ଆଉ 21ଟି ବଡ଼ ଖବର ସହ।